ଭାରତ, ଚୀନ ଏବଂ ଆରବ ଦେଶ, ଇଏ ଏକ ବିଚିତ୍ର ସମୀକରଣ। ଅବଶ୍ୟ ଚୀନକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ପ୍ରତିକ୍ରିୟା ଜାହିର ରହିଥିବା ବେଳେ ଏବେ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଆରବ ଦେଶ ସହିତ ବଢ଼ିବାରେ ଲାଗିଛି। ଏହା ଭାରତ ପାଇଁ ଏକ ସୁଯୋଗ। ତେବେ ସବୁଠୁ ବଡ଼ କଥା ହେଲା, ଚୀନ ଏବଂ ଭାରତର ଅର୍ଥନୀତି ନେଇ ଏବେ ଯେଉଁ ସବୁଠାରୁ ବଡ଼ ଖୁଲାସା ଅଛି, ଏହା ଚର୍ଚ୍ଚା କଲା ପରେ ଆଗକୁ ବଢ଼ିବା। ଭାରତର ଆରବ ଦେଶମାନଙ୍କର ସମ୍ପର୍କ ଅତ୍ୟନ୍ତ ବଢ଼ୁଥିବା ବେଳେ ଏବେ ଭିତରେ ଭିତରେ ଆରବ ଦେଶମାନେ କାହିଁକି ପାକିସ୍ତାନ ପ୍ରତି ବିମୁଖ ହେଉଛନ୍ତି? ପ୍ରଥମେ ଆସିବା ଚୀନର କଥା। ଚୀନ ନିକଟରେ ଏକ ବୟାନରେ କହିଛି କି ଚୀନର ଅର୍ଥନୀତି ଧୀରେ ଧୀରେ ବଢ଼ିବାରେ ଲାଗିଛି, ବରଂ ଏହା ପୂର୍ବ ବର୍ଷ ତୁଳନାରେ ଏହି ଅର୍ଥନୀତିରେ ବଢ଼ୋତ୍ତରୀ ଦେଖାଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ବିଭିନ୍ନ ଦେଶକୁ ଚୀନ ନିଜର କୋଭିଡ ଟୀକା ବିତରଣ କରି ବ୍ୟାପକ ଅର୍ଥ କମାଇବାରେ ଲାଗିଛି। ଏମିତି ବି ଚୀନର ଇତିହାସକୁ ଦେଖିଲେ ଏହା ସବୁଠୁ ଏକ ଏମିତି ରାଷ୍ଟ୍ର ଯିଏ ଅଧିକାଂଶ ଦେଶକୁ ଋଣ ପ୍ରଦାନ କରିଛି। କିନ୍ତୁ ସେଇ ଋଣ ଚକ୍କରରେ ଚୀନ ଏବେ ଆଉ ଏକ ରିପୋର୍ଟ ଅନୁଯାୟୀ ବ୍ୟାପକ ମାତ୍ରାରେ ସଂଘର୍ଷ କରୁଛି ବୋଲି ଜଣାପଡ଼ିଛି। ଗୋଟିଏ ପଟେ ଜିନପିଙ୍ଗ ପ୍ରଶାସନ ନିଜର ଅର୍ଥନୀତି ଉପରେ ସନ୍ତୁଷ୍ଟ ଜାହିର କରି ଏହା ବଢ଼ୁଥିବାର ବୟାନ ଦେଉଥିଲେ ହେଁ ଅନ୍ୟ ଏକ ରିପୋର୍ଟରୁ ଜଣାପଡ଼ିଛି କି ବ୍ୟାପକ ମାତ୍ରାରେ ଚୀନର ଅର୍ଥନୀତିରେ ଏବେ ଗିରାବଟ ଦେଖାଦେଉଛି, ଅର୍ଥାତ୍ ଏହି ଅର୍ଥନୀତି ତଳକୁ ତଳକୁ ଖସୁଛି। ଏହି ରିପୋର୍ଟର ଆଧାରରେ ଯଦି ବୁଝାପଡ଼ିବ, ତାହେଲେ ଏହି ରିପୋର୍ଟ ଭିତରେ ଦିଆଯାଇଥିବା ବିଭିନ୍ନ କମ୍ପାନୀମାନଙ୍କର ମାନ, ସେମାନଙ୍କର ସାମ୍ପ୍ରତିକ ପରିସ୍ଥିତି ହିଁ ଚୀନର ଅର୍ଥନୀତିକୁ ପ୍ରତିଫଳିତ କରିଛି। ଆଗରୁ ମଧ୍ୟ କୁହାଯାଉଥିଲା କି ଚୀନରେ ଲକଡାଉନ୍ ସମୟରେ ବା କରୋନା କାଳରେ ବିଭିନ୍ନ ପ୍ରକାର କମ୍ପାନୀ ବନ୍ଦ ହୋଇଯାଇଥିଲା। ଏପରିକି ବ୍ୟାପକ ମାତ୍ରାରେ ଚିନି ସାମାନର ଏକ୍ସପୋର୍ଟ ଇମ୍ପୋର୍ଟ ହେଉନଥିଲା ଏବଂ ଯେଉଁ କମ୍ପାନୀମାନେ ଚୀନକୁ ଛାଡ଼ି ଚାଲି ଯାଇଥିଲେ, ସେମାନେ ଏବେ ଅନ୍ୟ ଦେଶ ଦେଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏବେ ଆଗାମୀ ଦିନରେ ଅର୍ଥନୀତିକୁ ସୁଧାରିବା ପାଇଁ ଯେଉଁ ନିବେଶକମାନଙ୍କୁ ଚୀନ ଅନୁରୋଧ କରିଛି, ସେମାନେ ଏଥିରେ ଖାସ୍ କରି ଚୀନରେ କମ୍ପାନୀମାନଙ୍କ ଉପରେ ନିବେଶ କରିବା ପାଇଁ ଭୟ ପ୍ରକାଶ କଲେଣି। ଏହାର କାରଣ ଏହି ରିପୋର୍ଟରେ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ସବୁଠୁ ନାମୀ ନାମୀ କମ୍ପାନୀମାନଙ୍କର ଅର୍ଥ ବ୍ୟବସ୍ଥା ଏବେ ସାଂଘାତିକ। ଯେଉଁ ଚିତ୍ର ଦିଆଯାଇଛି, ଏଥିରେ କିଛି ଉଦାହରଣ ମଧ୍ୟ ଦିଆଯାଇଛି। ସବୁଠୁ ବଡ଼ କଥା, ଚୀନରେ ଏକ ବହୁ ନାଁ କରା କମ୍ପାନୀ ଯାହାର ନାଁ ବ୍ରିଲିଆନ୍ସ ଅଟୋ ଗ୍ରୁପ୍। ଏହି କମ୍ପାନୀ ଯାହାକି ବିଏମ୍ଡବ୍ଲ୍ୟୁର ପାର୍ଟନର ରହିଛି ଚୀନରେ, ତାରି ଉପରେ 987 ମିଲିୟନ ଡଲାରର ଋଣ ଏବେ ଦେଖାଦେଇଛି, ଯାହାକି ଏହି କମ୍ପାନୀ ପାଇଁ ଏକ ବିରାଟ ବୋଝ ହୋଇ ରହିଛି। ତେଣୁ ଏହି ଋଣ ବୋଝରୁ ଏହି କମ୍ପାନୀ କେମିତି ମୁକ୍ତି ପାଇବ, ତାହା ଏବେ ଏହି କମ୍ପାନୀ ବାଲା ରାତିରେ ନିଦ ହିଁ ଦେଉନାହିଁ। ତେବେ ଏହି କମ୍ପାନୀର ଆଉ ଏକ ପ୍ୟାରେଣ୍ଟ କମ୍ପାନୀ ମଧ୍ୟ ରହିଛି, ଯାହାକି ହୁଆଚେନ୍ ଅଟୋମୋଟିଭ୍। ଏହି କମ୍ପାନୀ ମଧ୍ୟ ଏବେ ବ୍ୟାପକ ସ୍ତରରେ ଋଣ ବୋଝରେ ରହିଥିବା ଜଣାପଡ଼ୁଛି। ଆଉ ଏକ କମ୍ପାନୀ ଯାହା ରହିଛି ସିଙ୍ଗାଉନି ଗ୍ରୁପ୍। ଏହି କମ୍ପାନୀ ପଛରେ ପ୍ରାୟ 450 ମିଲିୟନ ଡଲାରର ଋଣ ରହିଛି ଏବଂ ଏପରିକି 2 ମିଲିୟନ ଡଲାରର ଅଲଗା ଋଣ ମଧ୍ୟ ରହିଛି ଏବଂ 450 ମିଲିୟନ ଡଲାରର ପ୍ରିନ୍ସିପାଲ ଦେବାରେ ଅକ୍ଷମ ରହୁଛି ଏହି ଗ୍ରୁପ୍। ଆଉ ଏକ କମ୍ପାନୀ ଯାହାକି ଏହି ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି କି ଏଠାରେ ଏକ ୟେଙ୍ଗଚୁଙ୍ଗ କୋଲ୍ ଆଣ୍ଡ ଇଲେକ୍ଟ୍ରିସିଟି, ଏକ ବଡ଼ ନାଁ କରା କମ୍ପାନୀ, ଯିଏକି 152 ମିଲିୟନ ଡଲାରର ଋଣ ପରିଶୋଧ କରିପାରୁନି। ତେବେ ସବୁଠୁ ବଡ଼ କଥା, ଏହି କମ୍ପାନୀ କରୋନା ପୂର୍ବରୁ ଏକ ବ୍ୟାପକ ନାଁ କରା କମ୍ପାନୀ ଥିଲା ଏବଂ ଯାହାର କମ୍ପାନୀ ପଛରେ ଟ୍ରିପଲ୍ ଏର ଏକ ସାର୍ଟିଫିକେଟ୍ ରହିଥିଲା। ଟ୍ରିପଲ୍ ଏର ଅର୍ଥ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ କମ୍ପାନୀ ବୋଲି ଲୋକେ ବୁଝିଥିଲେ। ତେବେ କମ୍ପାନୀମାନଙ୍କର ଏହି ହାଲତ ଦେଖି ନିବେଶକମାନେ ଏବେ ଭୟରେ ପଛଘୁଞ୍ଚା ଦେଉଛନ୍ତି। କାରଣ ଏପରିକି ଚୀନରେ ଲୋକାଲ କର୍ଜ ବୋଲି ଯଦି କହିବା, ସ୍ଥାନୀୟ ଋଣ ବୋଲି ଯଦି କହିବା, ତାହା ମଧ୍ୟ 4 ଟ୍ରିଲିୟନ ଡଲାରରେ ପହଞ୍ଚିଗଲାଣି। ତା ଛଡ଼ା ଚୀନ ଯେଉଁ ଦେଶମାନଙ୍କୁ ଋଣ ଦେଇଛି, ସେଇ ଦେଶମାନେ ମଧ୍ୟ ଏବେ ଚୀନକୁ କହିଲେଣି କି ଯେହେତୁ ଦେଶର ଅର୍ଥନୀତିରେ ବ୍ୟାପକ ଅବନତି ଦେଖାଦେଇଛି, ତେଣୁ ଚୀନ ସେମାନଙ୍କ ଋଣ ଛାଡ଼ କରୁ ଅଥବା କମ୍ କରୁ ଅଥବା ସମୟ ଅବଧି ବଢ଼ାଉ। ଯେତେବେଳେ ଅର୍ଥନୀତିରେ ସୁଧାର ଆସିବ, ସେତେବେଳେ ଚୀନର ଋଣ ପରିଶୋଧ କରିଦିଆଯିବ। ସରକାରଙ୍କ ଅଧୀନରେ ଯେଉଁ କମ୍ପାନୀମାନେ ବି ଚୀନରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଭଳି ଅର୍ଥନୀତିର ଦୁସ୍ଥିତି ସହ ସଂଗ୍ରାମ କରିବା ଦେଖାଦେଇ। ତେଣୁ ଏଭଳି ଏକ ବିଚିତ୍ର ପରିସ୍ଥିତି ଦେଇ ଚୀନର ଅର୍ଥନୀତି ଗତି କରୁଛି। ଏଇଥିପାଇଁ ଚୀନର ଯେଉଁ ମନ୍ତ୍ରାଳୟ ରହିଛନ୍ତି, ଖାସ କରି ବିଦେଶ ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ, ଏମାନେ ଉଭୟ ଏକ ବିଦେଶ ନୀତି ଅନ୍ତର୍ଗତ ୟୁରୋପିଆନ ରାଷ୍ଟ୍ରମାନଙ୍କୁ ବା ଖାସ୍ କରି ନାଟୋ ଦେଶମାନଙ୍କୁ ଅନୁରୋଧ ଜଣାଇଛନ୍ତି କି ଶୀଘ୍ର ସେମାନଙ୍କ ବଜାରରେ ଚୀନର ସାମାନକୁ ପ୍ରବେଶ କରିବାକୁ ଦିଆଯାଉ। ଅର୍ଥାତ୍ ବ୍ୟାପାର ବାଣିଜ୍ୟରେ ବ୍ୟାପକ ସୁଧାର ଆଣିବା ପାଇଁ ଚୀନ ଏବଂ ନାଟୋ ଦେଶମାନଙ୍କର ଏକ ରାଜିନାମା ହେଉ ବୋଲି ବାରମ୍ବାର ଚାପ ପ୍ରୟୋଗ କରିଚାଲିଛି ଚୀନ। ଏମିତିରେ ନିବେଶକମାନେ ଯେଉଁମାନେ ଆଗରୁ ନିବେଶ କରିଥିଲେ, ସେମାନେ ତ ଡୁବିବା ଅବସ୍ଥାରେ ଅଛନ୍ତି, ଆଉ ଯେଉଁମାନେ ନୂଆ ନିବେଶ କରିବେ ସେମାନେ ପଛଘୁଞ୍ଚା ଦେଉଛନ୍ତି। ତେଣୁ ଜିନପିଙ୍ଗ ଯେତେ ବିଶ୍ୱ ସାମ୍ନାରେ ମିଛ କହିଲେ ମଧ୍ୟ ଏଭଳି ଏକ ଅର୍ଥନୀତିର ବିକଳ ଚିତ୍ର ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଅନ୍ୟପଟେ ଯଦି ଦେଖିବା, ଭାରତର ସମ୍ପର୍କ ଏବେ ଆରବ ଦେଶମାନଙ୍କ ସହ କେମିତି? ସବୁଠୁ ବଡ଼ କଥା ହେଲା, ଆରବ ଦେଶର ଅଧିକାଂଶ ଦେଶ ଇସ୍ରାଏଲର ଶତ୍ରୁ, ଇସ୍ରାଏଲ କିନ୍ତୁ ଭାରତର ମିତ୍ର। ଏପଟେ ଇସ୍ରାଏଲକୁ ୟୁଏଇ ଏବଂ ସାଉଦି ଆରବ ସମର୍ଥନ କରୁଥିବା ବେଳେ ପାକିସ୍ତାନ ଏଥିରୁ ପଛଘୁଞ୍ଚା ଦେଉଛି। ଏହି କ୍ଷେତ୍ରରେ କିଛିଦିନ ତଳେ ଇମ୍ରାନ ଖାନ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଥିଲେ କି ତାଙ୍କ ଉପରେ ଚାପ ରହିଛି କି ସେ ଇସ୍ରାଏଲ ସହିତ ସମ୍ପର୍କ ବଢ଼ାନ୍ତୁ। ଅବଶ୍ୟ କେଉଁ ଦେଶ ଚାପ ପ୍ରୟୋଗ କରୁଛି ତାହା ଇମ୍ରାନ ଖାନ ଜଣାଇ ନଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସାଉଦି ଆରବ ଦେଇଥିବା 3 ବିଲିୟନ ଡଲାରରୁ 2 ମିଲିୟନ ଡଲାରର ଋଣ ଫେରସ୍ତ ପାଇଁ ପାକିସ୍ତାନ ଉପରେ ଚାପ ପ୍ରୟୋଗ କରିବା ଆରମ୍ଭ କରିଦେଇଛି। ଏହି ଦୃଷ୍ଟିକୋଣରୁ ବୁଝିବାକୁ ମିଳୁଛି ଯେ ସାଉଦି ଆରବ ଏବଂ ୟୁଏଇ ମଧ୍ୟ ଚାହୁଁଛନ୍ତି କି ପାକିସ୍ତାନ ଇସ୍ରାଏଲ ସହିତ ସମ୍ପର୍କ ବଢ଼ାଉ। ଫଳରେ ପାକିସ୍ତାନୀମାନେ ଯେଉଁମାନେ ସାଉଦି ଆରବରେ କର୍ମସଂସ୍ଥାରେ ସାଉଦି ଆରବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ହେବ। ଇଏ ଏକ ଭିନ୍ନ ପ୍ରକାରର କୂଟନୀତିକୁ ଜାହିର କରିଛି ସାଉଦି ଆରବ। କାରଣ ସାଉଦି ଆରବ ଯେତେବେଳେ ବି ସୁଯୋଗ ପାଉଛି, ପାକିସ୍ତାନକୁ ଶିକ୍ଷା ଦେବା ପାଇଁ ଭୁଲୁ ନାହିଁ, କେବଳ ଏଇ କାରଣ ପାଇଁ କି ପାକିସ୍ତାନ ମଧ୍ୟ ଇସ୍ରାଏଲର ସମ୍ପର୍କିତ ହେଇ ରହୁ। ଏବଂ ଏହି ଘଟଣା ଏତେବେଳେ ଘଟିଛି ଯେତେବେଳେ ଭାରତର ସେନା ମୁଖ୍ୟ ଏମ୍ ଏମ୍ ନରବଣେ ୟୁଏଇ ଏବଂ ସାଉଦି ଆରବ ଦେଶକୁ ଗସ୍ତ କରିଛନ୍ତି। ଖାସ୍ କରି ମକ୍କା ମଦିନାରେ ଏଥିପୂର୍ବରୁ ପାକିସ୍ତାନର ପ୍ରତିରକ୍ଷା ବିଭାଗର ସହଯୋଗରେ ମକ୍କା ମଦିନାରେ ନିୟୋଜିତ ଥିବା ଯବାନମାନେ କେତେବେଳେ ବି ବଦଳି ଯାଇ ଭାରତର ଯବାନମାନଙ୍କୁ ଏଠାରେ ସୁରକ୍ଷା ପାଇଁ ନିୟୋଜିତ କରାଯିବାର ସମ୍ଭାବନାକୁ ଏଡ଼େଇ ଦିଆଯାଉ ନାହିଁ। ତେଣୁ ମିଲିଟାରୀ ପ୍ରତିରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏମ୍ ଏମ୍ ନରବଣେଙ୍କର ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ସାଉଦି ଆରବ ଠିକ୍ ଭାବରେ ଜାଣିଛି ସେଠାକାର ପରିସ୍ଥିତି କ'ଣ। କାରଣ ସାଉଦି ଆରବ ଏବେ ଯୁଝୁଛି ଯେ ନିଜ ଦେଶ ମଧ୍ୟରେ ଯେତେକ ମସଜିଦ୍ ରହିଛି, ଏହି ମସଜିଦ୍ ମାନଙ୍କରେ ବ୍ୟାପକ ପାକିସ୍ତାନୀ କାର୍ଯ୍ୟ କରୁଛନ୍ତି। ଖାସ୍ କରି ଏହି ମସଜିଦ୍ ମାନଙ୍କର ପରିଚାଳନା ପାଇଁ ଯେଉଁ ଇମାମମାନଙ୍କୁ ନିଯୁକ୍ତି କରାଯାଇଛି, ସେମାନେ ପାକିସ୍ତାନର। ଏମିତିକି ସାଉଦି ଆରବରେ ପ୍ରାୟ 1 ଲକ୍ଷ ପାକିସ୍ତାନୀ କାର୍ଯ୍ୟ କରୁଛନ୍ତି ଏବଂ ଏମାନେ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନର ପ୍ରପାଗଣ୍ଡା କରି ସାଉଦି ଆରବ ବିରୁଦ୍ଧରେ ଯାଇପାରିବେ ବୋଲି ହୃଦୟଙ୍ଗମ କରିସାରିଛି ସାଉଦି ଆରବ। ତେଣୁ ଏଭଳି ଏକ ଘଟଣାକୁ ଆଗକୁ ବଢ଼େଇ ନ ଦେବା ପାଇଁ ସାଉଦି ଆରବ ଏବେ ନିଜ ମସଜିଦ୍ ମାନଙ୍କରେ ନିଜର ଇମାମକୁ ନିଯୁକ୍ତି ପାଇଁ ଜୋର ଦେଇଛି। ଏପରିକି କାବାରେ ଯେଉଁ ଇମାମ ରହନ୍ତି, ତାହା ସାଉଦି ଆରବରେ ରହିଥିଲେ ମଧ୍ୟ ଦେଶର ଅନ୍ୟାନ୍ୟ ବହୁ ମସଜିଦରେ ପାକିସ୍ତାନୀ ଇମାମମାନଙ୍କୁ ଏବେ ବଦଳାଯିବାର ପ୍ରକ୍ରିୟା ଜାହିର କରିଛି ସାଉଦି ଆରବ। ୟୁଏଇ ତ ସେମିତି ପ୍ରାୟ 3000 ପାକିସ୍ତାନୀଙ୍କ ଭିଜା ରଦ୍ଦ କରି ସୂଚନା ଦେଇଛି କି ଆଗକୁ ଚାଲି ଏହି ଭିଜା ରଦ୍ଦର ମାତ୍ରା ବଢ଼ିବ। ତେଣୁ ଉଭୟ ଏବେ ପାକିସ୍ତାନ ଉପରେ ଚାପ ପ୍ରୟୋଗ କରି ଇସ୍ରାଏଲର ସମର୍ଥିତ ବା ସମ୍ପର୍କକୁ ବଢ଼ାଇବାରେ ଯଦି ସଫଳ ହୁଅନ୍ତି, ତାହେଲେ ଗୋଟିଏ ଝଟକା ତୁର୍କୀକୁ ଲାଗୁଥିବା ବେଳେ ଅନ୍ୟ ପଟରେ ଭାରତକୁ ଏହା ଏକ ସୁବର୍ଣ୍ଣ ଅବସର ଯୋଗାଇ ଦେବ ବୋଲି ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।